ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ କୁହୁଳୁଛି କି ଜନ ଅସନ୍ତୋଷ? କିଏ ହେଉଛି ରାଜନୈତିକ ଆକ୍ରୋଶର ଶିକାର? 80ତମ ସ୍ୱାଧୀନତା ଦିବସ ଅବସରରେ କାହାକୁ ଆକ୍ଷେପ କରି ଜୋତାମାଳ ପିନ୍ଧାଇବାକୁ ଲାଗିଲା କାନ୍ଥ ବାଡ଼ରେ ବ୍ୟାନର? ତା 15/8/2026, ଶନିବାର, ରାସୋଳ, ହିନ୍ଦୋଳ, ଢେଙ୍କାନାଳ। ସ୍ୱାଧୀନତା ଦିବସର ସକାଳୁ ସକାଳୁ ରାସୋଳ ବଜାରଠାରୁ ଆରମ୍ଭ କରି ତେଲି ଭୁଇଁ ବଜାର, ଏପରିକି ନାଉକିଆରୀ ପ୍ରାଥମିକ ବିଦ୍ୟାଳୟ ପାଖରେ ବିଭିନ୍ନ ସ୍ଥାନରେ କାନ୍ଥବାଡ଼ ଗଛରେ ଦେଖିବାକୁ ମିଳିଛି ଏକ ଆକ୍ଷେପ ଭରା ବ୍ୟାନର। ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ନା ଏହା ରାଜନୈତିକ ଆକ୍ରୋଶମୂଳକ, ତାହା ତ ସମୟ କହିବ। ତେବେ ଆଜିର ଦିନରେ କିଏ ଏଭଳି ବ୍ୟାନର ମାରିଲା? ରାସୋଳକୁ କିଏ ଆସୁଛି? କାହାକୁ ବିରୋଧ କରାଯାଉଛି? କିଏ ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବା ପାଇଁ ଦାୟୀ? ଏସବୁ ସାଧାରଣ ଜନତାଙ୍କୁ ଅଗୋଚର ଥିବାବେଳେ ବ୍ୟାନରରେ କାହାର ନାମ ଉଲ୍ଲେଖ କରାଯାଇନଥିବାରୁ ଏହା ସିଧାସଳଖ ରାଜନୈତିକ ଆକ୍ରୋଶମୂଳକ ଭାବେ କୌଣସି ନେତା, ମନ୍ତ୍ରୀ, ବିଧାୟକ ବା ସାଂସଦଙ୍କୁ ଆକ୍ଷେପ କରି ବିରୋଧାତ୍ମକ ବ୍ୟାନର ମରାଯାଇଥାଇପାରେ ବୋଲି ଜନମୁଖରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପ୍ରକାଶ ଥାଉକି, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀବାସୀଙ୍କର ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ ରାଜନୈତିକ ପଶାପାଲି ଓ ରାଜନୈତିକ ଦଲାଲ କୁଜିନେତାଙ୍କ ଚକ୍ରାନ୍ତରେ ଛନ୍ଦି ହୋଇ ଏବେ ହିନ୍ଦୋଳବାସୀଙ୍କ ପାଇଁ ବିଦ୍ୟାଳୟଟି ଦିବାସ୍ୱପ୍ନ ହୋଇ ରହିଥିବାର ପରିସ୍ଥିତି ଦେଖାଦେଇଛି। ହିନ୍ଦୋଳ ଉପଖଣ୍ଡରେ ବିଦ୍ୟାଳୟଟି ହେଉ ବୋଲି ରାଜନୈତିକ ମହଲରେ କାହାର ଆନ୍ତରିକତା ନଥିବା ଭଳି ମନେ ହେଉଛି। ସବୁ ପ୍ରସ୍ତୁତି ସତ୍ତ୍ୱେ ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟଟି ଆରମ୍ଭ ହୋଇପାରିଲା ନାହିଁ। ଅସ୍ଥାୟୀ କ୍ୟାମ୍ପସ ଭାବରେ ଜନତା କଲେଜରେ ବିଦ୍ୟାଳୟ ଖୋଲାଯାଇ ନାମଲେଖା ଆରମ୍ଭ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ଯୋଜନା ପ୍ରସ୍ତୁତି ହୋଇଥିବା ବେଳେ ଏଠାରୁ ସମସ୍ତ ଉପକରଣ ଅନ୍ୟତ୍ର ସ୍ଥାନାନ୍ତରଣକୁ ନେଇ ହିନ୍ଦୋଳବାସୀଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ରାଜନୈତିକ ପଶାପାଲିରେ ଛନ୍ଦି ହେବା ସହ ଦିବାସ୍ୱପ୍ନ ହୋଇ ରହିଥିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ସଦର ମହକୁମା ତଥା ସହରାଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ପାଇଁ ପ୍ରସ୍ତାବ ଥିବା ଓ ସରକାରୀ ଗାଇଡଲାଇନ୍ ଅନୁସାରେ ହିନ୍ଦୋଳ ଏନ୍ଏସିରେ ମଧ୍ୟ ବିଦ୍ୟାଳୟଟି ସ୍ଥାପନ ହେଉ ବୋଲି ଅଞ୍ଚଳବାସୀ ଦାବି କରିଥିଲେ। ମାତ୍ର କହିବା ବାହୁଲ୍ୟ ଯେ ରାସୋଳବାସୀ କେନ୍ଦ୍ରୀୟ ବିଦ୍ୟାଳୟ ରାସୋଳ ଅଞ୍ଚଳରେ ହେବା ପାଇଁ କେନ୍ଦ୍ରୀୟ ଟିମ୍କୁ ସ୍ଥାନ ପରିଦର୍ଶନ କରାଇବା ସହିତ ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ପାଇଁ ଟିମ୍ ସମ୍ମତି ପ୍ରଦାନ ପରେ ଉପୁଜିଥିଲା ବିବାଦ। ବିବାଦର ଅନ୍ତ ଘଟିନଥିବା ବେଳେ ଅସ୍ଥାୟୀ ଭାବେ ଏବେ 7 ମାଇଲ ସ୍ଥିତ ଜନତା କଲେଜରେ ସ୍ଥାପନ ହେବା ନେଇ ପୁନଃ ନିଷ୍ପତ୍ତି ହୋଇଥିଲା। ତେବେ ଗତ ଫେବୃଆରୀ ମାସରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସମେତ କେନ୍ଦ୍ରୀୟ ବିଦ୍ୟାଳୟର ଉପରିସ୍ଥ ଅଧିକାରୀ ସମେତ ହିନ୍ଦୋଳ ବିଡ଼ିଓ, ତହସିଲଦାର ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଆସି ଜନତା କଲେଜ ପରିଦର୍ଶନ କରିବା ସହିତ କଲେଜରେ ଅସ୍ଥାୟୀ ଭାବେ ବିଦ୍ୟାଳୟ ଆରମ୍ଭ ହେବା ନେଇ ସମ୍ମତି ପ୍ରକାଶ କରିଥିଲେ। ପ୍ରଶାସନ ପକ୍ଷରୁ ତୁରନ୍ତ କଲେଜର 6ରୁ ଉର୍ଦ୍ଧ୍ୱ ଘର ମରାମତି କାର୍ଯ୍ୟ ଆରମ୍ଭ ହେବା ସହିତ ସେହି କୋଠା ଉପରେ ମଧ୍ୟ ଘର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଚାରୋଟି ଗାଡ଼ିରେ ବିଦ୍ୟାଳୟ ଆରମ୍ଭ ହେବା ପାଇଁ କମ୍ପ୍ୟୁଟର, ଟେବୁଲ, ଚେୟାର ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ଜିନିଷ ଆସି ଜନତା କଲେଜରେ ରହିଥିଲା। ହିନ୍ଦୋଳ ଉପଖଣ୍ଡର ମଧ୍ୟସ୍ଥଳୀ 7 ମାଇଲ ଅଞ୍ଚଳରେ ବିଦ୍ୟାଳୟଟି ହେଲେ ସମସ୍ତେ ଏହାର ଉପକାର ପାଇପାରିବେ ବୋଲି ଦାବି କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟି ବିଦ୍ୟାଳୟଟି ଚଳିତ ବର୍ଷ 7 ମାଇଲ ଜନତା କଲେଜ ପରିସରରେ ହେବା ପାଇଁ ଜଣାଇଥିଲେ। ହେଲେ ଦୁଃଖ ଏବଂ ପରିତାପର ବିଷୟ, ଏବେ ବିଦ୍ୟାଳୟଟି ରାଜନୈତିକ ଦଲାଲମାନଙ୍କ ପଶାପାଲିରେ ଛନ୍ଦି ହେବା ସହିତ ଚଳିତ ବର୍ଷ ନାମଲେଖା ହେବା ତ ଦୂର କଥା, ଅସ୍ଥାୟୀ ବିଦ୍ୟାଳୟ ହେବା ପାଇଁ ଯେଉଁସବୁ କଲେଜର ଘର ଭାଙ୍ଗି ନୂତନ ଭାବେ ମରାମତି କରାଯାଉଥିଲା, ସେସବୁକୁ ଏବେ ସ୍ଥଗିତ ରହିଥିବା ଜଣାପଡ଼ିଛି। ଏପରିକି ବିଦ୍ୟାଳୟ ପାଇଁ ଆସିଥିବା ସମସ୍ତ ଉପକରଣ ଏବେ କଲେଜରୁ ସ୍ଥାନାନ୍ତର ହେଉଛି। କେଉଁ ଜାଗାକୁ ସ୍ଥାନାନ୍ତର ହେଉଛି, ତାହା ମଧ୍ୟ କାହାକୁ ଜଣାଯାଉନାହିଁ। ତେବେ ଏଭଳି ସ୍ଥିତିରେ ହିନ୍ଦୋଳ ଉପଖଣ୍ଡବାସୀଙ୍କ ପାଇଁ ଏବେ କେନ୍ଦ୍ରୀୟ ବିଦ୍ୟାଳୟ ଦିବାସ୍ୱପ୍ନ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆସିଥିବା ସରଞ୍ଜାମ ସ୍ଥାନାନ୍ତରିତ ହେଉଥିବା ନେଇ ଉପଖଣ୍ଡବାସୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରଙ୍କୁ ହିନ୍ଦୋଳ ଉପଖଣ୍ଡରେ ବିଦ୍ୟାଳୟ ସ୍ଥାପନ ପାଇଁ ଜନସାଧାରଣରେ ଦାବି ହେଉଛି। ଆଜିର ଏହି ଲଗାଯାଇଥିବା ବ୍ୟାନର ସିଧାସଳଖ ଭାବେ ଜନ ଅସନ୍ତୋଷର ଚିତ୍ର ବୋଲି ମଧ୍ୟ ଅସ୍ୱୀକାର କରାଯାଇନପାରେ। ତେବେ ଏପରି ବ୍ୟାନର ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ ସିଧାସଳଖ ଭାବେ ଦୋଷୀ ସଜେଇ ତାଙ୍କୁ ବିରୋଧ କରାଯାଉଛି ବୋଲି ଜନମତ ମଧ୍ୟ ପ୍ରକାଶ ପାଉଛି। ତେବେ କାହାକୁ କେଉଁ ପରିସ୍ଥିତିରେ କିଏ ଏସବୁ କାମ କରିଛି, ତାହା ସମୟ ଆସିଲେ ଜଣାପଡ଼ିବ। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।